କରୋନା ମହାମାରୀ ବହୁ ଲୋକଙ୍କଠାରୁ ରୋଜଗାର ପନ୍ଥା ଛଡ଼ାଇ ନେଇଛି। ହେଲେ ଏହି ସମୟରେ କିଛି ଅସାଧୁ ସରକାରୀ ବାବୁ ବିପତ୍ତିର ସୁଯୋଗ ନେଇ ସରକାରୀ ଅର୍ଥ ବାଟମାରଣା କରିଛନ୍ତି। ବଲାଙ୍ଗୀରରେ କରୋନା କାଳରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆସିଥିବା ପଇସାକୁ ମଧ୍ୟ ଖାଇଯାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
2,55,000 ଟଙ୍କା ଖାଇଗଲେ ଗୋରୁ ଓ ବୁଲା କୁକୁର। ଏହି ଚିତ୍ରକୁ ଦେଖନ୍ତୁ ଓ ଖାଇବା ବାବଦରେ ଖର୍ଚ୍ଚ ହୋଇଥିବା ଏହି ପରିମାଣକୁ ଦେଖନ୍ତୁ। କରୋନା ଲକଡାଉନ ସଟଡାଉନ ସମୟରେ ବୁଲା କୁକୁର ଓ ଗୋରୁଙ୍କୁ ଖାଇବାକୁ ଦେଇଛି ବଲାଙ୍ଗୀର ପୌର ପରିଷଦ। ପନିପରିବା ସାଙ୍ଗକୁ ରନ୍ଧା ଖାଦ୍ୟ ଦିଆଯାଇଥିବା ସରକାରୀ ହିସାବରେ ରହିଛି। ଦିନକୁ ଏଥିପାଇଁ 5000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଗୋରୁ ଓ କୁକୁରଙ୍କ ନାଁରେ ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି ଅସାଧୁ ଅଧିକାରୀ।
ସେମାନେ ଯେନ୍ ଦଉଥିଲେ, ଆକ୍ଚୁଆଲି ଲ୍ୟାକ୍ ଅଫ୍ ନଲେଜ, ସେମାନେ ବୋଧହୁଏ ନାଇଁ ଜାଣି, ବୋଧହୁଏ ଅନୁଭବୀ ନେଇ ସେ, ତ ସେମାନେ ସେଥିର ଲାଗି ସେମାନେ ସେନ୍ତା ହିସାବରେ ଦଉଥିଲେ। ସେମାନଙ୍କର ମିଷ୍ଟେକ୍ ଇଟା ଥିଲା ଯେ ଯେନ୍ ମାନେ ଅନୁଭବୀ ଲୋକ, ଯେନ୍ ମାନେ ଗାଈ ମାନଙ୍କ ଇଟା କରୁଛନ୍, ଆମେ ତାଙ୍କର ପୁରା ଡେ ୱାନ୍ରୁ ଆମେ ଦଉଛୁଁ, ତ ସେମାନେ ଆମକୁ ବୁଝିବାର ଥିଲା ବା ନାଇଁ ବୋଇଲେ କେନ୍ତା କରି ହେସି ପଚରାବାର ଥିଲା ଆମକୁ। ଆମେ ତ ସୋସିଆଲ ୱାର୍କର ସବୁବେଳେ ସମସ୍ତଙ୍କୁ ହେଲ୍ପ କରବାର୍ ଲାଗି ଅଛୁଁ। ତ ସେମାନେ ସେଟା କାଣା ତାଙ୍କର ମେଣ୍ଟାଲିଟି ଥିଲା ବୋଧହୁଏ।
ଏବେ ଆପଣଙ୍କୁ ଦେଖାଉଛୁ କୋଭିଡ କାଳରେ ବଲାଙ୍ଗୀରର ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟାଯାଉଥିବାର ଚିତ୍ର। କର୍ତ୍ତବ୍ୟ ଫାଉଣ୍ଡେସନର କହିବା ହେଲା, ବୁଲା କୁକୁର କିମ୍ବା ଗୋରୁଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାରେ ମଧ୍ୟ ଦିନକୁ 5000ରୁ କମ୍ ଖର୍ଚ୍ଚ ହୋଇଛି। ଏପରିକି ସହରର ଗୋଟିଏ ଦୁଇଟି ସ୍ଥାନରେ ଗୋରୁଙ୍କୁ କେବଳ ପନିପରିବା ଦେଇ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିବା ନାଁରେ ପୁଳା ପୁଳା ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ବଳରେ ତଥ୍ୟ ମାଗିବା ପରେ ଏହି ଦୁର୍ନୀତି ସାମ୍ନାକୁ ଆସିଛି।
କରୋନା ମହାମାରୀ ସମୟରେ ସମସ୍ତେ ଭୋକ ଉପାସରେ ରହୁଥିଲା ବେଳେ ଜୀବଜନ୍ତୁମାନଙ୍କର ଖାଇବାର୍ ଲାଗି କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲିକି ସେଟା ବି ସେ RTI ରିପୋର୍ଟରେ ଅଛି। 2,55,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସ୍ୟାଙ୍କସନ୍ ହୋଇଥିଲା, ଯେନ୍ଟାକି ସେମାନେ ଅଧା ଖାଇଛ, ଅଧା ଖର୍ଚ୍ଚ କରିଛନ୍ ଆଉ ଅଧା ଖାଇ ଦେଇଛନ୍ ବୋଲେ ଚଳେ। ଆଉ ଏଥିରେ ଗୋଟେ ଇନକ୍ୱାରି ବି ହେବାର କଥା। ଆଉ ପଚା ସଢ଼ା ଖାନା ଦେଉଥିଲେ, ଯେନ୍ଟା ମୁଖ୍ୟ ଡେଲି ମାର୍କେଟ ଫିକିଦେଲା ଏଟା।
ସେପଟେ ଭିଜୁଆଲରେ ଦେଖାଯାଉଥିବା ଖାଦ୍ୟ ଓ ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିବା ଖାଦ୍ୟ ଖର୍ଚ୍ଚ ତାଲିକାରେ ତାଳମେଳ ରହୁନଥିବାରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି।
ସେମିତି ଅନିୟମିତତା କିମ୍ବା କୌଣସି ସେଠି ଡେଭିଏସନ୍ ହେଇନି। ଦିନକୁ 5000 ଟଙ୍କା ଥିଲା। ବଲାଙ୍ଗୀର ମ୍ୟୁନିସିପାଲିଟି 21ଟା ୱାର୍ଡ଼ ଆଉ ଏତେ ବଡ଼ ଏରିଆ, ତା ପାଇଁ ଗୁଡ଼ାଏ ବୁଲା କୁକୁର, ଗୁଡ଼ାଏ ଗୋରୁ ଗାଈ ରହୁଛନ୍ତି। ତ 5000 ଟଙ୍କା ଭିତରେ ଆମେ ଯୋଜନାବଦ୍ଧ ଭାବରେ ଖାଇବା ପାଇଁ କୁକୁରମାନଙ୍କ ପାଇଁ ବ୍ରେଡ଼୍, ବିସ୍କିଟ୍ ଆଉ ଗୋରୁ ଗାଈଙ୍କ ପାଇଁ ପନିପରିବା କିଣା ହେଇକି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା କିଛି କ୍ଷେତ୍ରରେ, ଏବଂ ଆମେ ଭଲେଣ୍ଟିୟର୍ସ ଗ୍ରୁପମାନଙ୍କୁ ମଧ୍ୟ ନିୟୋଜିତ କରିକି କରିଥିଲୁ। ତେଣୁ ଅଭିଯୋଗ ନିରାଧାର।
ବଲାଙ୍ଗୀର ଜିଲ୍ଲାରେ କୋଭିଡ ସମୟରେ ହୋଇଥିବା ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି। ମଣିଷ ତ ମଣିଷ, ଗୋରୁ ଗାଈଙ୍କ ପାଇଁ ଆସିଥିବା ପଇସା ମଧ୍ୟ ବାଟମାରଣା ହୋଇଛି। ସେଥିରେ ମଧ୍ୟ ଦେଖାଯାଇଛି ଦୁର୍ନୀତିର ଗନ୍ଧ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।